କଟକ ଚୌଦ୍ୱାରରେ ପୁଣି ଏନକାଉଣ୍ଟର। ଚୌଦ୍ୱାର ରାଇସ୍ ମିଲ୍ ସାମ୍ନା ଘଟଣାରେ କଲି ଜିତୁକୁ ଏନକାଉଣ୍ଟର କରିଥିବା ବେଳେ ଆଜି ସକାଳ 5ଟା 30ରୁ 6ଟା ମଧ୍ୟରେ କୁଖ୍ୟାତ ଅପରାଧୀ ଅନ୍ତର୍ଜାତୀୟ ଡକାୟତ ମୁନା ଦେଉରୀକୁ ଚୌଦ୍ୱାର ଥାନା ଅଧିକାରୀ ପଦ୍ମନାଭ ପ୍ରଧାନ ଏନକାଉଣ୍ଟର କରିଥିବା ବେଳେ ଚୌଦ୍ୱାର ଥାନାର ଏସ୍ଆଇ ପ୍ରାତିପ୍ରତିମ ବେଉରା ଆହତ ହୋଇଛନ୍ତି। ମୁନା ନାଁରେ ବିଭିନ୍ନ ଥାନାରେ 11ଟି ମାମଲା ବିଚାରାଧୀନ ଥିବା ଜଣାପଡ଼ିଛି। ଧବଳେଶ୍ୱରରୁ bureau report, News Mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।